ଭଦ୍ରକ ବିଜେପି କାର୍ଯ୍ୟାଳୟରେ ସାମ୍ବାଦିକ ସମ୍ମିଳନୀ। ଭଦ୍ରକ ଜିଲ୍ଲାର ବିଭିନ୍ନ କ୍ଷେତ୍ରରେ ଚାଲିଥିବା ଦୁର୍ନୀତିକୁ ନେଇ ଆରମ୍ଭ ହୋଇଥିବା ବିଜେପିର ଆନ୍ଦୋଳନକୁ ଦମନ କରିବା ପାଇଁ ଶାସକ ବିଜେଡି ଦଳର ଇସାରାରେ କାର୍ଯ୍ୟ କରୁଛି ଜିଲ୍ଲା ପ୍ରଶାସନ। ଆନ୍ଦୋଳନକାରୀଙ୍କ ନାଁରେ ମିଥ୍ୟା ମାମଲା ଦେଇ ପୋଲିସ ଦ୍ୱାରା ଗିରଫ କରାଯାଇଛି। ଗତକାଲିର ତିହିଡ଼ି ଘଟଣା ପରେ ଦଳୀୟ କର୍ମୀଙ୍କ ନାଁରେ ମିଥ୍ୟା ମାମଲା ରୁଜୁ କରି 9 ଜଣଙ୍କୁ ଗିରଫ କରିଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ଏଭଳି ଘଟଣାର ଯଦି ପୁନରାବୃତ୍ତି ହୁଏ, ତେବେ ଏହି ଆନ୍ଦୋଳନକୁ ରାଜ୍ୟସ୍ତରୀୟ କରାଯିବ ବୋଲି ଭଦ୍ରକ ଜିଲ୍ଲା ବିଜେପି ପକ୍ଷରୁ ଚେତାବନୀ ଦିଆଯାଇଛି।
ଦଳୀୟ ଭିତ୍ତିରେ ଅଯୋଗ୍ୟ ହିତାଧିକାରୀଙ୍କୁ ଯୋଗ୍ୟ ହିତାଧିକାରୀ ଦର୍ଶାଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ବଣ୍ଟନ କରାଯାଉଛି। ତାରି ପ୍ରତିବାଦରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ତିହିଡ଼ି ବ୍ଲକ ସମ୍ମୁଖରେ ପ୍ରାକ୍ ସୂଚନା ପୂର୍ବକ ଗଣଧାରଣା ଅନୁଷ୍ଠିତ ହୋଇଥିଲା।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।